ଆମେ ଗ୍ରାମ୍ୟ ଜଙ୍ଗଲ, ଆମେ ସେଥିରୁ 100 ହେକ୍ଟର ଜମି ଦୀର୍ଘ 20-30 ବର୍ଷ ହେଲାନ ଜଙ୍ଗଲର ରକ୍ଷଣାବେକ୍ଷଣ କରୁଥିଲୁ। ଆଉ ଏବେ ସଡ଼ନ୍ ମାସେ ଦେଢ଼ ମାସ ହେଉଛି, ଆମେ ସେଟା ଜାଣବାକେ ପାଇଲୁ, ରୋହିତ ପ୍ରଧାନ ବୋଲି ଜଣେ ତାଙ୍କର କର୍ମଚାରୀ, ଯେନ୍ଟାକି ଆମର ୱାର୍ଡ଼ ପାର୍ଟିରେ ଅଛନ୍, ତାଙ୍କର ମା ଓ ତାଙ୍କର ଦୁଇଟା ଭାଇଙ୍କ ନାଁରେ 6 ଏକର ଜମି ସେ ଆମର ଜଙ୍ଗଲ ଭିତରୁ ତାଙ୍କର ନାଁରେ କରେଇ ନେଇଯାଇଛନ୍ ଅସାଧୁ ଉପାୟରେ। ତେଣୁକରି ଆମେ ବହୁତ ଚେଷ୍ଟା କଲୁ ଜମିକି ଆମେ ଛାଡ଼ି ଦେଇକିରି କିଛି ଗୋଟିଏ ଇଏ କରିବେ, ଜଙ୍ଗଲ ଜମିକି ଫେରି ଆସିବା ବୋଲି ଫରେଷ୍ଟର, DFO ଏବଂ ଆମର ତହସିଲଦାର ସମସ୍ତଙ୍କୁ ଡକାଇକିରି ଗୋଟେ ବୁଝାମଣା କଲୁ। ସେଥିରେ ବି କୌଣସି ପ୍ରକାର ସୁଫଳ ନାଇଁ ମିଳିବାରୁ ଆମର ଗାଁ ଆସିଗଲେ ଏମିତି ଏମିତି ସମୟ ଗତି ବିତି ଯାଉଛି ଏବଂ ସେମାନେ ତ ଆମର ପାଖେ ନାଇଁ ଆସିବା। ଆମେ ଯାଇକିରି ନିଜେ ରେଞ୍ଜର ମହାଶୟକୁ ଏ ବିଷୟ ଜଣେଇକି ଆମେ ତାର ବାବଦରେ ମାନେ ଆଗକେ ବଢ଼ମା ବୋଲି ସେଇ ହିସାବରେ ଗାଁ ଯାକ ବାହାରିକିରି ଆମେ ଆସିଛୁ।
ଆଗରୁ ତହସିଲଦାରଙ୍କୁ ଜଣେଇଥିଲେ?
ହଁ, ତହସିଲଦାର ବି ଯାଇଥିଲେ, ନିଜେ ଫିଲ୍ଡ ଡିମାର୍କେସନରେ ଯାଇଥିଲେ। ମୋ ନାଁ ହରିହର ବେହେରା।
ଆମ ଗାଁ 20-30 ବର୍ଷ ହେଲାନ ଆମର ପାଖେ ଲାଗି ରହିଥିବା ଜଙ୍ଗଲକେ ସୁରକ୍ଷା କରି ଆଉଛୁ। ସେଥିରେ ରୋହିତ ପ୍ରଧାନ ବୋଲିକିରି ଗୋଟେ ବ୍ୟକ୍ତି ଆମ ପାଖ ଗାଁର, ସେଇ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛି। ସେ ତାର ପରିବାର ନାଁରେ, ତାର ମା, ତାର ଦୁଇଟା ଭାଇ ନାଁରେ 6 ଏକର ଜମି ନେଇଯାଇଛି। ଆମେ ତାହାକେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଥାଇକିରି ତାର ଉପରେ କିଛି ଆକ୍ସନ୍ ଆମେ DFO, ରେଞ୍ଜର ଇତାକ ନିକେ ଦୁଇ ତିନି ଥର ଜଣାଲୁନ, ତାର ଉପରେ କିଛି ପଦକ୍ଷେପ ନାଇଁ ନେବା। ସେଥିର୍ଲାଗି ତାକ ଡିପାର୍ଟମେଣ୍ଟରେ ଥାଇକିରି ଯଦି ଜଙ୍ଗଲ ଜମିକେ ଏନ୍ତା କରିବେ, ବାହାରିଆ ଲୋକ କାଣା ନାଇଁ କର? ସେଥିର୍ଲାଗି ତାର ଉପରେ କିଛି ପଦକ୍ଷେପ ନେବାର୍ ଲାଗି ଆଜି ରେଞ୍ଜର ଆଜ୍ଞାଙ୍କୁ ଆସିକିରି ଭେଟଲୁ। ଯଦି ଆମର କଥା ଯଥାଶୀଘ୍ର ନାଇଁ ଶୁଣ, ଆମେ ଇତାର ପରେ ଆହୁରି ତୀବ୍ର ଆନ୍ଦୋଳନକେ ଓହ୍ଲାମୁ। ଶ୍ୟାମସୁନ୍ଦର ନନ୍ଦ, ଘିଚାପାଲି।
ଜଣେ ଆମର ଡିପାର୍ଟମେଣ୍ଟର ଲୋକକୁ ନେଇକରି ସେ ଗୋଟେ ଅଭିଯୋଗ କରିଛନ୍ କି ସେ ଆମର ଯେନ୍ ରେଭିନ୍ୟୁ ଜଙ୍ଗଲ ଅଛି, ସେଟାକେ ସେ ମାଡ଼ି ବସିକରି ସେନ ମାନେ ଚାଷବାସ କରବାର ପ୍ରୋସେସରେ ଅଛି। ତ ସେତାର ଉପରେ ଇନକ୍ୱାରି ତ କରାହେବା, ଲେଖା ଗୋଟେ ବି ସେମାନେ ତାଙ୍କର ଗୋଟେ ଦାବି ପତ୍ର ଦେଇଛନ୍। ତ ସେଟା ଇନକ୍ୱାରି କରି କରି ତାର ଫଳାଫଳ ବାହାରିଲେ ହିଁ ଯାହା ଆମେ ନିଷ୍ପତ୍ତି ନେବା ତାର ଉପରେ କର୍ମା।